ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଚାଷୀମାନଙ୍କୁ ମିଳିବ ଇନପୁଟ୍ ସହାୟତା, ଖର୍ଚ୍ଚ ହେବ 200 କୋଟି। ରାଜ୍ୟର ଚାଷୀକୁଳ ପାଇଁ ବଡ଼ ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଇନ୍ସୁରାନ୍ସ ସହାୟତା ପ୍ରଦାନ କରିବେ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଫସଲ କ୍ଷତି ସହିଥିବାରୁ ଜିଲ୍ଲାପାଳମାନେ ତୁରନ୍ତ ଜିଲ୍ଲା ପାଇଁ ଆବଶ୍ୟକ ପାଣ୍ଠି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅବଗତ କରାଇବା ମାତ୍ରେ ସହାୟତା ପାଣ୍ଠି ଜିଲ୍ଲାକୁ ମିଳିଯାଇପାରେ। ରାଜ୍ୟ ସରକାର ଏ ବିବାଦରେ ରାଜ୍ୟକୋଷରୁ 200 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡରେ କଟକର ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ଉତ୍ସବ ଅବସରରେ CMC ପକ୍ଷରୁ ଆୟୋଜିତ ଡଙ୍ଗା ତିଆରି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 22ଟି ସ୍କୁଲର 1200ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ। 35 ମିନିଟ୍ ସମୟ ମଧ୍ୟରେ ସେ ପ୍ରାୟ 22,000 ଉର୍ଦ୍ଧ୍ୱ ଡଙ୍ଗା ତିଆରି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ରେକର୍ଡ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମେୟର ସୁଭାଷ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ବହୁ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ମିଳିଥିବା ସୂଚନା ମୁତାବକ 50 ଜଣ ଅଫିସିଆଲ ଜୁରି ଏହାକୁ ପରିଚାଳନା କରୁଥିଲେ। ଏହି କାର୍ଯ୍ୟକ୍ରମରେ ଇଂଲଣ୍ଡରୁ ଗିନିଜ୍ ବୁକ୍ ଜଣେ ଜୁରି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଇନପୁଟ୍ ସବସିଡି ଘୋଷଣା କଲେ ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଇନପୁଟ୍ ସବସିଡି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 କୋଟି ଟଙ୍କାର ସବସିଡି ମରୁଡ଼ି ଜନିତ କ୍ଷୟକ୍ଷତି ନିମନ୍ତେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିରେ ସମଗ୍ର ରାଜ୍ୟର ଚାଷୀ ଉପକୃତ ହେବେ। ବିହନ କ୍ରୟ ହେଉ କିମ୍ବା ସାରଠାରୁ ଯନ୍ତ୍ରପାତି, ଯେଉଁମାନେ ଚାଷ କରି କ୍ଷୟକ୍ଷତି ସହିଥାନ୍ତି ସେମାନଙ୍କ ପାଇଁ ରାଜ୍ୟକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ପ୍ରତିବର୍ଷ 3000 ଭିସା ଯୋଗାଇବ ବ୍ରିଟେନ। ବଢ଼ିଲା ଭାରତ ଏବଂ ବ୍ରିଟେନର ସମ୍ପର୍କ। ଭାରତର ଯୁବ ବୃତ୍ତିଜୀବୀଙ୍କ ଲାଗି ପ୍ରତିବର୍ଷ 3000 ଭିସା ଯୋଗାଇବାକୁ ଘୋଷଣା କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ଋଷି ସୁନକ। ଭାରତ ଏବଂ ବ୍ରିଟେନ ମଧ୍ୟରେ ମାଇଗ୍ରେସନ ଏବଂ ମୋବିଲିଟି ପାର୍ଟନରସିପ୍ ବଢ଼ିବ ବୋଲି ଦୁଇ ପକ୍ଷ ମଧ୍ୟ ଆଶାବାଦୀ ରହିଛନ୍ତି। ଗ୍ରୁପ୍ 20 ସମ୍ମିଳନୀ ଋଷି ସୁନକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ସୁନକ। ଏହି ଭିସା ବଳରେ 18ରୁ 30 ବର୍ଷ ବୟସ୍କ ଡିଗ୍ରୀଧାରୀ ବୃତ୍ତିଜୀବୀମାନେ ସର୍ବାଧିକ 2 ବର୍ଷ ଯାଏଁ ବ୍ରିଟେନରେ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇପାରିବେ। ଆମେରିକା ରାଷ୍ଟ୍ରପତି ରେସ୍ରେ ଡୋନାଲ୍ଡ ଟ୍ରମ୍ପ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ ରିପବ୍ଲିକାନ ନେତା ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ରିପବ୍ଲିକାନ ପାର୍ଟିର ଆଶାତୀତ ବିଜୟ ପରେ ଏହି ଘୋଷଣା କରିଛନ୍ତି ଟ୍ରମ୍ପ। 2024 ନିର୍ବାଚନ ଲାଗି ସମସ୍ତ ପ୍ରକ୍ରିୟା ପରେ ମଧ୍ୟ ଶେଷ କରିଛନ୍ତି ଟ୍ରମ୍ପ। 75 ବର୍ଷ ବୟସ୍କ ଟ୍ରମ୍ପ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ପରେ ରାଜନୈତିକ ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୂର୍ବରୁ ରାଷ୍ଟ୍ରପତି ଥିଲେ ମଧ୍ୟ ଟ୍ରମ୍ପ। ଏକାଦଶ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ନେଇପାରନ୍ତି ଏଭଳି ନିଷ୍ପତ୍ତି। ଶିକ୍ଷା ପାଇଁ ଅନେକ ସମୟରେ ଟଙ୍କା ବାଧକ ସାଜୁଛି। ଏଥିଲାଗି କେତେକ ମେଧା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେବାକୁ ଅସମର୍ଥ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏଣିକି ଏକାଦଶ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ଜେଇଇ ଏବଂ ନିଟ୍ କୋଚିଂ ପାଇଁ ଦିଆଯିବ ପଇସା। ମେଟ୍ରିକରେ 90ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି କୋଚିଂର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ସଦନର ନିମ୍ନ ଗୃହରେ ବିରୋଧୀ ରିପବ୍ଲିକାନଙ୍କୁ ବହୁତ ବହୁମତ। ଆମେରିକାର ସାମ୍ପ୍ରତିକ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ଏକ ସପ୍ତାହ ପରେ ବିରୋଧୀ ରିପବ୍ଲିକାନ ପାର୍ଟି ସଦନ ନିମ୍ନ ଗୃହରେ ବହୁମତ ହାସଲ କରିଛନ୍ତି। ଏଥିରେ ଦଳ 218ଟି ସିଟ୍ ପାଇଛି, ଯାହା ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ ରହିଛି। ଏହି ବିଜୟ ପାଇଁ ରାଷ୍ଟ୍ରପତି ଜୋ ବାଇଡେନ ରିପବ୍ଲିକାନ ପାର୍ଟିଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ସେ ସମସ୍ତଙ୍କ ସହିତ ମିଳିମିଶି କାମ କରିବାକୁ ପ୍ରସ୍ତୁତ ରହିଛନ୍ତି। ବାଇଡେନ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ମୁଁ ରିପବ୍ଲିକାନ ବା ଡେମୋକ୍ରାଟଙ୍କ ସହିତ ମଧ୍ୟ କାମ କରିବି ବୋଲି। ଧନୀ ରାଷ୍ଟ୍ରଙ୍କୁ ଦୋମୁହାଁ କହିଲେ ବେସିକ୍ ଗ୍ରୁପ୍। ଇଜିପ୍ଟରେ ଚାଲିଥିବା ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମିଟ୍ ବା କୋପ୍ 27ରେ ଭାରତ, ଚାଇନା, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ସଂଗଠନ ବେସିକ୍ ଗ୍ରୁପ୍ ଧନୀ ରାଷ୍ଟ୍ରଗୁଡ଼ିକୁ ଦୋମୁହାଁ ବୋଲି ଅଭିହିତ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ମୁକାବିଲା ନିମନ୍ତେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ଧନୀ ରାଷ୍ଟ୍ରଗୁଡ଼ିକୁ ପ୍ରତିଶ୍ରୁତି ଦେଇ ପଛଘୁଞ୍ଚା ଦେଇଛନ୍ତି। ଅନ୍ୟପକ୍ଷରେ ସେମାନେ ଜୀବାଶ୍ମ ଇନ୍ଧନ ଉପଲବ୍ଧ ଏବଂ ବ୍ୟବହାର ବଢ଼ାଇ ଚାଲିଛନ୍ତି। ଏହି ରାଷ୍ଟ୍ରଗୁଡ଼ିକୁ ନେତୃତ୍ୱ ନେବା ପାଇଁ ଆଗ୍ରହ ଦେଖାଉନାହାନ୍ତି କିମ୍ବା ଜଳବାୟୁ ପରିବର୍ତ୍ତନ ଦିଗରେ ମଧ୍ୟ ଉଦ୍ୟମ କରୁନାହାନ୍ତି। 100 କୋଟି ଯୁବପିଢ଼ି ଶ୍ରବଣ ଶକ୍ତି ହରାଇପାରନ୍ତି।
ନୂତନ ଟ୍ରେଣ୍ଡକୁ ଯୁବପିଢ଼ି ଅତି ସରଗରରେ ଆପଣାଇବାରେ ଲାଗିଛନ୍ତି। ଜୀବନକୁ ନିଜ ଇଚ୍ଛା ଅନୁସାରେ ଜିଇଁବା ପାଇଁ ସେମାନେ ୱିକେଣ୍ଡ ପାର୍ଟି, ପବ୍, ମ୍ୟୁଜିକ୍ କନସର୍ଟରେ ସେମାନେ ମଜ୍ଜି ରହୁଛନ୍ତି। ଏଣି ସବୁ କାର୍ଯ୍ୟକ୍ରମରେ ଲାଗୁଥିବା ଲାଉଡ୍ ମ୍ୟୁଜିକ୍ ସେମାନଙ୍କ ଶରୀର ପାଇଁ ଘାତକ ହେବା ଜାଣି ମଧ୍ୟ ସେମାନେ ଏହାକୁ ଅଣଦେଖା କରୁଛନ୍ତି। ଲାଉଡ୍ ମ୍ୟୁଜିକ୍ ବା ଉଚ୍ଚ ଶବ୍ଦଯୁକ୍ତ ସଙ୍ଗୀତ ଯୋଗୁଁ ଯୁବପିଢ଼ି ଶ୍ରବଣ ଶକ୍ତି ହରାଇବା ଆଶଙ୍କା ରହିଥିବା ନେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO ମଧ୍ୟ ଏହାର ସୂଚନା ଦେଇଛନ୍ତି। ଯୁଦ୍ଧବନ୍ଦୀଙ୍କୁ ଅତ୍ୟାଚାର କରୁଛି ରୁଷିଆ ଏବଂ ୟୁକ୍ରେନ, ଏହା କହିଛନ୍ତି ଜାତିସଂଘ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ 9 ମାସରୁ ଅଧିକ ଦିନ ବିତିଯାଇଛି। ଦେଶର ନାଗରିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯୁଦ୍ଧକାଳୀନ ବନ୍ଦୀମାନଙ୍କ ଉପରେ ଉଭୟ ଦେଶର ସୈନିକମାନେ ଅକଥନୀୟ ଅତ୍ୟାଚାର କରୁଥିବା ନେଇ ଜାତିସଂଘ ମାନବାଧିକାର ଅଫିସର ଏହାର ସୂଚନା ଦେଇଛନ୍ତି। ବନ୍ଦୀମାନଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେବା ଭଳି ସେମାନଙ୍କୁ ଉଲଗ୍ନ ହେବା ଲାଗି ବାଧ୍ୟ କରାଯାଉଛି। ଏହାକୁ ନେଇ ୟୁକ୍ରେନରେ ଥିବା ଜାତିସଂଘର ପର୍ଯ୍ୟବେକ୍ଷଣ ଦଳ 100 ବନ୍ଦୀଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। 9 ଦିନ ପରେ ଆଜି ଶେଷ ଐତିହାସିକ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା ଆଜି ରହୁଛି ଶେଷ ରଜନୀ। ଗତ 8 ତାରିଖରୁ ଆରମ୍ଭ ହୋଇଯାଇଥିବା ବାଲିଯାତ୍ରା ଆଜି ଶେଷ ହେଉଛି। ବାଲିଯାତ୍ରା ଗତ ଦିନ ଶେଷ ହେବାର ଥିଲା, କିନ୍ତୁ ପର୍ଯ୍ୟଟକଙ୍କ ଅନୁରୋଧ ପରେ ଜିଲ୍ଲା ପ୍ରଶାସନ ଏହାକୁ ଅଧିକ ଗୋଟେ ଦିନ ପରି ବଢ଼ାଇ ଦେଇଥିଲା। ତେବେ ପ୍ରତିଦିନ ଭଳି ଆଜି ବାଲିଯାତ୍ରାରେ ଜମିବ ଦର୍ଶକଙ୍କ ଭିଡ଼। ଲୋକାରଣ୍ୟ ହେବ କଟକ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆ। ପ୍ରତିଦିନ ପଡ଼ିଆରେ ପଡ଼ିଥିବା ବିଭିନ୍ନ ଖାଦ୍ୟ ପାନୀୟ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକମାନେ। କିଣାକିଣି ସାଙ୍ଗକୁ ସେଲଫିର ମଜା ନେଉଛନ୍ତି ଦର୍ଶକ। ଟେରାକୋଟାର ସାମଗ୍ରୀ ଏବଂ ଘରକରଣା ଜିନିଷ କିଣିବାକୁ ଲୋକଙ୍କ ଆଗ୍ରହ ବଢ଼ୁଥିବା ନେଇ ମଧ୍ୟ ଦେଖିବାକୁ ମିଳୁଛି। ହୃଦଘାତରେ ଦୁନିଆରୁ ଅବସର ନେଲେ ପୂର୍ବତନ ରାଷ୍ଟ୍ରଦୂତ। ଆଉ ନାହାନ୍ତି ଅବସର ବେଉରିଆ। ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୈତିକ ଅବସର ବେଉରିଆଙ୍କ ପରଲୋକ ହୋଇଛି। ହୃଦଘାତରେ 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ହେଉଥିବା ନେଇ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାର ଗର୍ବ ଏବଂ ଗୌରବ ବେଉରିଆ ଜଣେ ଭଦ୍ର, ନମ୍ର ଏବଂ ଅମାନିଆ ବ୍ୟକ୍ତିତ୍ୱ ଭାବେ ବେଶ ଲୋକପ୍ରିୟ ରହିଥିଲେ। ଅବସର ଗ୍ରହଣ କରିବା ପରେ ମଧ୍ୟ ଓଡ଼ିଆ ପୁଅ ଭାବରେ ଓଡ଼ିଶା ମାଟିର ବିଭିନ୍ନ ଉନ୍ନତିମୂଳକ ସାମାଜିକ କାର୍ଯ୍ୟରେ ସେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଜଡ଼ିତ ରହିଥିଲେ। ବଢ଼ୁଛି ଶୀତ, 19 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ ଘନ କୁହୁଡ଼ି ହେବା ସହିତ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନ। ଗତ 24 ଘଣ୍ଟା ମଧ୍ୟରେ 19 ଡିଗ୍ରୀ ତଳେ ରହିଥିଲା 9ଟି ସହର ତାପମାତ୍ରା। ସିମିଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ବୌଦ୍ଧରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ ଏବଂ କେନ୍ଦୁଝରରେ 13.4 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ ହୋଇଛି। ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଉରକେଲା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଆଜି ରାଉରକେଲା ଗସ୍ତରେ ରହିଛନ୍ତି। ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ ସମୀକ୍ଷାର କାର୍ଯ୍ୟକ୍ରମ ରହିଛି। ସକାଳ 9ଟା 45 ମିନିଟରେ ରାଉରକେଲା ବିମାନ ବନ୍ଦରଠାରେ ପହଞ୍ଚିବା ପରେ ସକାଳ 9ଟା 55ରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ ସମୀକ୍ଷା କରିବେ। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିବେ। ପଦମପୁର ଉପନିର୍ବାଚନ, ଆଜି ନାମ ଦାଖଲ କରିବେ ତିନି ଦଳର ପ୍ରାର୍ଥୀ। କମ୍ପିବ ପଦମପୁର, ଉଠିବ ପଡ଼ିବ ରାଜରାସ୍ତା। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ। ଆଜି ଉପନିର୍ବାଚନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଦିବଂଗତ ବିଧାୟକ ତଥା ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। 2019ରେ ପଦମପୁରରେ ବିଜେପି ପ୍ରାର୍ଥୀ ହୋଇ ହାରିଥିବା ପ୍ରଦୀପ ପୁରୋହିତଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ସେହିପରି କଂଗ୍ରେସ ପୂର୍ବତନ ବିଧାୟକ ତଥା ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି। ତିନି ପ୍ରାର୍ଥୀ ଆଜି ଶେଷ ଦିନରେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ସ୍କୁଲରେ ବ୍ୟାପକ ହେବ ଧନ୍ଦାମୂଳକ ଶିକ୍ଷା। ଏଣିକି ସ୍କୁଲରେ ବ୍ୟାପକ ହେବ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଅଳ୍ପ କିଛି ସ୍କୁଲରେ ଏହି ଶିକ୍ଷା ମଧ୍ୟ ଦିଆଯାଉଥିଲା। ଏହାର ସଫଳତା ପାଇଁ 230ଟି ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍କୁଲ ପାଠ ସରୁ ସରୁ ରୋଜଗାରକ୍ଷମ ଶିକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବାକୁ ଧନ୍ଦାମୂଳକ ଶିକ୍ଷାକୁ ଦିଆଯାଉଛି ପ୍ରାଧାନ୍ୟ। ସ୍କୁଲରେ ଧନ୍ଦାମୂଳକ ଶିକ୍ଷାର ବଢ଼ୁଛି ଗୁରୁତ୍ୱ। 230ଟି ସ୍କୁଲରେ 17ଟି ବିଭାଗରେ ବ୍ୟାପକ ହେବ ଧନ୍ଦାମୂଳକ ଶିକ୍ଷା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ମଧ୍ୟ ପଢ଼ାଯିବ। ପଦମପୁରରେ ବିଜେଡ଼ିର ପାୱାର ଶୋ। ଆସନ୍ତାକାଲି ପଦମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ଏହା ପୂର୍ବରୁ ଆଜି ପଦମପୁରରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡ଼ି। ଆଉ ଏହି ଶକ୍ତି ପ୍ରଦର୍ଶନ ପ୍ଲାଟ ନମ୍ବର ନିଜକୁ ଇଣ୍ଡୋ ଡ୍ୟାସ୍ କରିଛନ୍ତି ବିଜେଡ଼ି ପ୍ରାର୍ଥୀ ବିଜୟ ସିଂ ବରିହା। ରାଜନୀତି ମଇଦାନରେ ନୂଆ ହେଲେ ମଧ୍ୟ ଠାଣି କହୁଥିଲା ଅନୁଭୂତିର ଭରପୁର ବ୍ୟକ୍ତିତ୍ୱ। ପୁରା ପଦମପୁର, ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶା ଦେଖିଛନ୍ତି ଦିବଂଗତ ବିଜୟ ସିଂ ବରିହାଙ୍କ ଝିଅ ତଥା ସୁପୁତ୍ରୀ ବର୍ଷାଙ୍କ ପଲିଟିକାଲ ଇମେଜ। ଉପନିର୍ବାଚନ ବିଜୟୀ ହେବା ଲାଗି ମାଗିଥିଲେ ବହୁମୂଲ୍ୟ ଭୋଟ। ବିଶ୍ୱସ୍ତରରେ ଝଟକିଲା ଓଡ଼ିଶାର କଳା ଏବଂ ସଂସ୍କୃତି। ରାଜଧାନୀ ଦିଲ୍ଲୀରେ ଝଲସିଛି ଓଡ଼ିଶାର କଳା ଏବଂ ସଂସ୍କୃତି। ପ୍ରଗତି ମଇଦାନରେ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ସମସ୍ତଙ୍କ ଆକର୍ଷଣ କେନ୍ଦ୍ର ସାଜିଛି ଓଡ଼ିଶା ପାଭିଲିୟନ। ଓଡ଼ିଶା ପାଭିଲିୟନରେ 24ଟି ଷ୍ଟଲ୍ ପଡ଼ିଥିବା ବେଳେ ଟେରାକୋଟା, କଫି, ଟସର ଶିଳ୍ପ ଆଦିରେ ସମ୍ପୃକ୍ତ ହୋଇଛନ୍ତି ପ୍ରଦର୍ଶନୀ। Vocal for local and local to ଗ୍ଲୋବାଲର ବାର୍ତ୍ତା ମିଳିଛି। ଟେରାକୋଟା, ସମ୍ବଲପୁରୀ ଶାଢ଼ୀ, ଜନଜାତୀୟ ଅଳଙ୍କାରର ସମ୍ଭାର ରହିଛି। ମନ ମୋହୁଛି ଝଲକି ଭଳି ଖାଦ୍ୟ ସାମଗ୍ରୀ, କୋରାପୁଟ କଫି, ଟସର ଶିଳ୍ପ। ଝଟକୁଛି ଓଡ଼ିଆ ଜାତିର ମଉଡ଼ମଣି ତଥା ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ରାଜ୍ୟରେ ବଢ଼ିବ ଗୁଣାତ୍ମକ ଶିକ୍ଷାର ଆଦର। ଏଥିପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପାଠପଢ଼ାରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ମଧ୍ୟ ହୋଇପାରିବ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 9ରେ ସୁରଭିର ଉଦଯାପନୀ ଉତ୍ସବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। 50,000 ସ୍କୁଲ, 1500 ପ୍ରଧାନ ଶିକ୍ଷକଙ୍କ ସମେତ ସ୍କୁଲ ସହିତ ଜଡ଼ିତ କର୍ମଚାରୀଙ୍କୁ ସେମାନଙ୍କ ଶ୍ରେଷ୍ଠତା ନେଇ ମଧ୍ୟ ମିଳିବ ପୁରସ୍କାର। ହକି ବିଶ୍ୱକପ୍ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଆଗକୁ ହକି ବିଶ୍ୱକପ୍, ଏଇଥିପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ବିଏମ୍ସି, ବିଡିଏ ଏବଂ ସ୍ମାର୍ଟ ସିଟି ପକ୍ଷରୁ ସହର ସୌନ୍ଦର୍ଯ୍ୟକରଣ ପାଇଁ ହାତକୁ ନିଆଯାଇଛି ଅନେକ ପଦକ୍ଷେପ। ସହର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଲୋକଙ୍କ ସୁରକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ପ୍ରତିକାର ସହିତ ରାସ୍ତାକଡ଼ରେ ପ୍ରମୁଖ ଛକଗୁଡ଼ିକରେ ଥିବା ହୋର୍ଡିଂ ଉପରେ ଲାଗିଛି କଟକଣା। ବଦଳିବ ବିଭିନ୍ନ ଛକର ଚିତ୍ର। 50 ମିଟର ପରିଧିରୁ ହଟିବ ବିଜ୍ଞାପନ ହୋର୍ଡିଂ। ରାଜଧାନୀ ବାସିନ୍ଦାଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.